ନମସ୍କାର ଫ୍ରେଣ୍ଡସ୍, ଭାରତରେ ଏବେ ଇଲେକ୍ସନକୁ ନେଇ ଗୋଟେ ଗରମ ପବନ ବହୁଛି। ଇଲେକ୍ସନକୁ ଆହୁରି ଟାଇମ୍ ଥିଲେ ମଧ୍ୟ ଏବେଠୁ ତାର ପ୍ରଭାବଟା ଜଣାପଡ଼ୁଛି। ତେବେ ଲାଗୁଛି ଏଥରକ ଇଲେକ୍ସନଟା ବହୁତ ଜବରଦସ୍ତ ହେବ। ସେଇଟା ତ ଇଲେକ୍ସନ ହେଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏବେ ଆମେ ଚାଲନ୍ତୁ ଜାଣିବା ଯେ 2024 ଇଲେକ୍ସନକୁ ନେଇ କ'ଣ ସବୁ ହେଉଛି ଆମ ଭାରତରେ। ଆପଣମାନେ ଏବେ ଜାଣିଥିବେ ଯେ ଅପୋଜିସନ୍ ପାର୍ଟିମାନେ ମିଶିକି ଆମର ଯେଉଁ ଭାରତ ସରକାର, ଯେଉଁ ମୋଦି ସରକାର ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ନୋ କନଫିଡେନ୍ସ ମୋସନକୁ ଆଣିଛନ୍ତି। ତ ଏଇ ନୋ କନଫିଡେନ୍ସ ମୋସନ ମାନେ କ'ଣ, ନୋ କନଫିଡେନ୍ସ ମୋସନ କ'ଣ ସବୁ ହିଷ୍ଟ୍ରି ରହିଛି, କେତେଥର ନୋ କନଫିଡେନ୍ସ ମୋସନକୁ ପାର୍ଲାମେଣ୍ଟରେ ଅଣାଯାଇଛି, ୟା ଦ୍ୱାରା କେତେଥର ସରକାର ଭାଙ୍ଗିଛି, ନୋ କନଫିଡେନ୍ସ ମୋସନକୁ ଫାଇଲ୍ କରିବାର କ'ଣ ସବୁ ପ୍ରୋସେସ୍ ରହିଛି, ଏସବୁ ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଆପଣମାନଙ୍କ ପାଇଁ ତ ଫ୍ରି, କିନ୍ତୁ ମୋତେ ଏଥିରେ ବହୁତ ମୋଟିଭେସନ୍ ମିଳିବ। ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ପ୍ରଥମେ ଆମେ ଜାଣିବା ଯେ ଏଇ ଯେଉଁ ନୋ କନଫିଡେନ୍ସ ମୋସନ ବା ଯେଉଁ ଅବିଶ୍ୱାସ ପ୍ରସ୍ତାବ ରହିଛି, ତା ମାନେ କ'ଣ? ଦେଖ, ଯେତେବେଳେ ଗୋଟେ ଅପୋଜିସନ୍ ପାର୍ଟିକି ଲାଗେ ଯେ ଯେଉଁ ସରକାର ଆମର ଏବେ ଅଛନ୍ତି ତାଙ୍କ ପାଖରେ ମେଜୋରିଟି ନାହିଁ, ମେଜୋରିଟି ମାନେ ତାଙ୍କ ପାଖରେ ଏମଏଲଏ ଆଉ ଏମ୍ପିର ମେଜୋରିଟି ନାହିଁ, ସେଥିପାଇଁ ସେ ସେଇ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଗୋଟେ ନୋ କନଫିଡେନ୍ସ ମୋସନକୁ ଆଣିଥାଏ। ତ ଏଇ ନୋ କନଫିଡେନ୍ସ ମୋସନକୁ ଆଉ ଟିକେ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଆମେ ଚାଲନ୍ତୁ ଜାଣିବା ଯେ ଆମେ ସରକାରକୁ କେମିତି ବାଛୁଛେ। ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ସରକାର ଲୋକମାନଙ୍କ ଭୋଟ ଉପରେ ଡିପେଣ୍ଡ କରେ। ମାନେ ଲୋକମାନେ ଯଦି କାହାକୁ ଭୋଟ ଦେଇକି ବାଛୁଛନ୍ତି, ତ ସେଇ ଲୋକମାନେ ଚାହିଁଲେ ସେଇ ସରକାରଙ୍କୁ ହଟେଇ ମଧ୍ୟ ପାରିବେ। କାହିଁକିନା ଆମ ଦେଶ ହେଉଛି ଗୋଟେ ଗଣତାନ୍ତ୍ରିକ ଦେଶ। ଏଠି ମୁଁ, ଆପଣମାନେ ସମସ୍ତେ ମିଶିକି ଆମେ ସରକାରଙ୍କୁ ବାଛିଥାଉ। ସେଥିପାଇଁ ଆମର ପ୍ରତି 5 ବର୍ଷରେ ଥରେ ଗୋଟେ ଇଲେକ୍ସନ ହୋଇଥାଏ। ସେ ଇଲେକ୍ସନରେ ଯେଉଁ ଦଳ ଜିତିଥାଏ, ସେମାନେ ସବୁ ମିଶିକି ସରକାର ଗଢ଼ନ୍ତି। କିନ୍ତୁ ଏହି ସରକାରଙ୍କୁ ପାୱାରରେ ରହିବାକୁ ହେଲେ ସେ ସରକାରଙ୍କର ଗୋଟେ ମେଜୋରିଟି ରହିବା ଦରକାର। ପ୍ରତି 5 ବର୍ଷରେ ଥରେ ଆମର ଯେଉଁ ଲୋକସଭା ଇଲେକ୍ସନ ହୁଏ, ସେଥିରେ ସବୁ ଲୋକମାନେ ତାଙ୍କ ସାଂସଦମାନଙ୍କୁ ବାଛିଥାନ୍ତି। ଯେଉଁ ଦଳର ସାଂସଦ ସଂଖ୍ୟା ଅଧିକ ହେବ, ସେଇ ଦଳ ଯାଇକି ସେଣ୍ଟରରେ ସରକାର ଗଢ଼ିବ। ଯେମିତି ଏବେ ମୋଦି ସରକାର ଅଛନ୍ତି, ମୋଦି ସରକାରଙ୍କ ପାଖରେ ଏବେ ମେଜୋରିଟି ଅଛି, ସେଥିପାଇଁ ସେ ଏବେ ସରକାର ଗଢ଼ିଛନ୍ତି। ସେମିତି ଯଦି ଗୋଟେ ଦଳ ପାଖରେ ମେଜୋରିଟି ନଥିବ, ତ ସିଏ ଆଉ କେତେ ଦଳମାନଙ୍କ ସହିତ ମିଶିକି ମଧ୍ୟ ସରକାର ଗଢ଼ିପାରିବ। ଯେମିତିକି ଏବେ 26ଟା ଦଳ ମିଶିକି ଗୋଟିଏ ଦଳ ହେଇଛି ଇଣ୍ଡିଆ, ଯାହାର ଫୁଲ୍ ଫର୍ମ ହେଉଛି Indian National Development Inclusive Alliance। ପାର୍ଲାମେଣ୍ଟରେ ସରକାର କରିବା ପାଇଁ ମେମ୍ବରମାନଙ୍କ ପାଇଁ ଗୋଟେ ରିକ୍ୱାରମେଣ୍ଟ ରହିଛି, ଯେଉଁଟାକୁ କି ଦଳ ପୁରା କରିବା ଦରକାର। ତ ପାର୍ଲାମେଣ୍ଟର 545 ମେମ୍ବର ଭିତରୁ ଦଳ ପାଖରେ 272 ମେମ୍ବର ରହିବା ଦରକାର। ଯଦି ଗୋଟେ ଦଳ ପାଖରେ 272 ମେମ୍ବର ଅଛନ୍ତି, ତାହେଲେ ସେଇ ଦଳକୁ ମେଜୋରିଟି ବୋଲି କୁହାଯାଏ। ଆମ ପାର୍ଲାମେଣ୍ଟରେ ଦୁଇଟା ହାଉସ୍ ଅଛି, ଗୋଟେ ହେଉଛି ଲୋକସଭା ଆଉ ଗୋଟେ ହେଉଛି ରାଜ୍ୟସଭା। ତ ଆମର ଏଇ ଯେଉଁ ନୋ କନଫିଡେନ୍ସ ମୋସନଟା ଲୋକସଭା ହାଉସ୍ରେ ହିଁ ଅଣାଯାଇପାରିବ, ରାଜ୍ୟସଭା ହାଉସ୍ରେ ନୋ କନଫିଡେନ୍ସ ମୋସନକୁ ଅଣାଯାଇପାରିବ ନାହିଁ। କାହିଁକିନା ରାଜ୍ୟସଭାରେ ଯେଉଁ ମେମ୍ବରମାନେ ଅଛନ୍ତି, ସେ ମେମ୍ବରମାନଙ୍କୁ ଲୋକମାନେ ଡାଇରେକ୍ଟ ଚୁଜ୍ କରିନଥାନ୍ତି। ଆମ ଷ୍ଟେଟ୍ରେ ଯେଉଁ ଏମଏଲଏ ମାନେ ରହୁଛନ୍ତି, ସେମାନେ ହିଁ ତାଙ୍କ ସଦସ୍ୟମାନଙ୍କୁ ଚୁଜ୍ କରିକି ରାଜ୍ୟସଭାକୁ ପଠାଇଥାନ୍ତି। କିନ୍ତୁ ଯେଉଁ ଲୋକସଭାରେ ଯେଉଁ ସଦସ୍ୟମାନେ ଥାଆନ୍ତି, ତାଙ୍କୁ ଲୋକମାନେ ଡାଇରେକ୍ଟ ଚୁଜ୍ କରିଥାନ୍ତି। ସେଥିପାଇଁ ସରକାରଙ୍କ ପାଇଁ ଏଇଟା ବହୁତ ଜରୁରୀ ଯେ ତାଙ୍କ ପାଖରେ ବହୁମତ ମାନେ ମେଜୋରିଟି ରହିବା ଦରକାର ଲୋକସଭା ହାଉସ୍ ଭିତରେ। ତ ଏବେ କ'ଣ ହେଇଛି ନା, ଆମର ଯେଉଁ 26ଟା ଦଳ ମିଶିକି ଗୋଟିଏ ଦଳ ହେଇଛି ଇଣ୍ଡିଆ, ସେ ଭାରତ ସରକାରଙ୍କ ବିରୁଦ୍ଧରେ, ମାନେ ଆମର ଯେଉଁ ମୋଦି ସରକାର ଅଛନ୍ତି ତାଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ ମୋସନକୁ ଆଣିଛନ୍ତି। ତ ଏଇ ନୋ କନଫିଡେନ୍ସ ମୋସନ ଗୋଟେ ପାର୍ଲାମେଣ୍ଟାରୀ ପ୍ରୋସେସ୍, ଯେମିତିକି ଆମର ଡିବେଟ୍କୁ ନେଇକି, ବଜେଟକୁ ନେଇକି କି ଅଲଗା ଅଲଗା କିଛି ବିଷୟକୁ ନେଇକି ଯେମିତି ଅଲଗା ଅଲଗା ମୋସନ ଆମର ଅଣାଯାଇଥାଏ, ସେମିତି ଇଏ ବି ଗୋଟେ ମୋସନ, ଯାହାଦ୍ୱାରା କି ଅପୋଜିସନ୍ ମାନେ ମୋଦି ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କରିଥାନ୍ତି ଯେ ଆପଣଙ୍କ ପାଖରେ ମେଜୋରିଟି ନାହିଁ, ଆପଣଙ୍କର ସରକାର ରହିପାରିବ ନାହିଁ। ତ ଏସବୁକୁ ପାର୍ଲାମେଣ୍ଟର ଲୋକସଭାରେ ପ୍ରୁଭ୍ କରାଯାଏ ଯେ ଲୋକସଭାର ସବୁ ସଦସ୍ୟମାନେ ସରକାରଙ୍କ ସପୋର୍ଟରେ ଅଛନ୍ତି କି ଅପୋଜିସନ୍ ମାନଙ୍କ ସପୋର୍ଟରେ ଅଛନ୍ତି। ସେଇ ହିସାବରେ ଭୋଟିଂ ହେଇଥାଏ। ତ ଭୋଟିଂରେ ଯିଏ ଜିତିଲା, ତା ଅନୁସାରେ ମୋସନକୁ ଅଣାଯାଏ। ଯଦି ଭୋଟିଂରେ ଅପୋଜିସନ୍ ମାନେ ଜିତିଲେ, ତାହେଲେ ସରକାରଙ୍କୁ ରିଜାଇନ୍ ଦେବାକୁ ପଡ଼ିବ। ତ ଏହି ନୋ କନଫିଡେନ୍ସ ମୋସନକୁ ଲୋକସଭାର ଯେକୌଣସି ମେମ୍ବର ଚାହିଁବ ସେ ଆଣିପାରିବ, ସେ ସରକାରଙ୍କ ଦଳର ହଉ କି ଅପୋଜିସନ୍ ଦଳର ହଉ। ଲୋକସଭାର 545 ମେମ୍ବରମାନଙ୍କ ମଧ୍ୟରୁ ଯେକୌଣସି ମେମ୍ବର ଚାହିଁବ ଏହି ନୋ କନଫିଡେନ୍ସ ମୋସନକୁ ସେ ଆଣିପାରିବ। କିନ୍ତୁ ଯିଏ ବି ଏଇ ନୋ କନଫିଡେନ୍ସ ମୋସନକୁ ଆଣୁଛି, ତ ତା ପାଖରେ ଆଟଲିଷ୍ଟ 50 ମେମ୍ବରମାନଙ୍କ ସପୋର୍ଟ ରହିବା ଦରକାର। ମାନେ ଧରି ନିଅନ୍ତୁ, ଯଦି ମୁଁ ଏଇ ନୋ କନଫିଡେନ୍ସ ମୋସନକୁ ଆଣିଲି ପାର୍ଲାମେଣ୍ଟରେ, ତାହେଲେ ମୋ ପାଖରେ ଆଟଲିଷ୍ଟ 50 ମେମ୍ବରମାନଙ୍କ ସପୋର୍ଟ ରହିବା ଦରକାର। ଯଦି 50 ମେମ୍ବରମାନଙ୍କ ସପୋର୍ଟ ନ ରହୁଛି, ତାହେଲେ ତାକୁ ଖାରଜ କରିଦିଆଯିବ। ତ ଏହି ମୋସନକୁ ରିଟିନରେ ଲେଖିକି ଦିଆଯାଏ। ଯେଉଁ 50 ଜଣ ମେମ୍ବର ତୁମକୁ ସପୋର୍ଟ କରିଥିବେ, ସେ 50 ଜଣଙ୍କ ସିଗ୍ନେଚର ମଧ୍ୟ ସେଇ ରିଟିନରେ ରହେ। ତାପରେ ତାକୁ ଲୋକସଭାର ସ୍ପିକରଙ୍କୁ 10ଟା ପୂର୍ବରୁ ଦିଆଯାଏ। ତାପରେ ସେଇ ମୋସନକୁ ସେ ଆକ୍ସେପ୍ଟ କରେ, କାହିଁକି ନା 50 ଜଣ ମେମ୍ବରଙ୍କ ସପୋର୍ଟ ଯେହେତୁ ରହିଛି। ତାପରେ ଏଇ ଉପରେ ଡିବେଟ୍ ହବ କି ନାହିଁ, ସେଇଟା ମଧ୍ୟ ଡିସ୍କସନ୍ କରାଯାଏ। ଏ ସବୁ ପ୍ରୋସେସ୍ କେମିତି କ'ଣ ହବ ଏଇ ମୋସନକୁ ନେଇ ସବୁ ପାର୍ଲାମେଣ୍ଟର ଲୋକସଭାର ରୁଲ୍ ନମ୍ବର 198ରେ ଲେଖାଯାଇଛି ଯେ କେମିତି କ'ଣ ସବୁ ଏ ପ୍ରୋସେସରେ ହବ। ତାପରେ ସରକାର କିଛି କହିଥାନ୍ତି, ଅପୋଜିସନ୍ ପାର୍ଟି ମଧ୍ୟ କିଛି କହିଥାଏ, ଏ ସବୁ ନିଜ ନିଜର ମତ ଦିଅନ୍ତି ଓ ଏଇ ଡିବେଟ୍ ସରିଲା ପରେ ଭୋଟିଂ ଆରମ୍ଭ ହୁଏ। ତ ଏବେ ଲୋକସଭାର 543 ମେମ୍ବର ମଧ୍ୟରୁ ଯଦି ସରକାରଙ୍କ ପାଖରେ ମେଜୋରିଟି ଭୋଟ ରହିଲା, ତାହେଲେ ସରକାର ରହିବେ।
ନା, ଯଦି ସରକାରଙ୍କ ପାଖରେ ମେଜୋରିଟି ଭୋଟ ନ ରହିଲା, ତାହେଲେ ସରକାର ଭାଙ୍ଗିଯିବ। ତ ସେଇ ହିସାବରେ ଦେଖିବାକୁ ଗଲେ ମେଜୋରିଟି ଭୋଟ ହେଉଛି 272, ମାନେ ସରକାରଙ୍କ ପାଖରେ 272 ମେମ୍ବର ରହିବା ଦରକାର। ତ ଏବେ ଯଦି ଆମେ ବିଜେପିକୁ ଦେଖିବା, ତାହେଲେ ତା ପାଖରେ 301 ମେମ୍ବର ଅଛନ୍ତି, ମାନେ ମେଜୋରିଟି ଠାରୁ ବହୁତ ଅଧିକ ମେମ୍ବର ତା ପାଖରେ ଅଛନ୍ତି। ଆଉ ଯଦି ଆମେ ଏନ୍ଡିଏକୁ ଦେଖିବା, ଯୋଉଟାକି ବିଜେପିର ଆଲାଏନ୍ସ ପାର୍ଟି, ତାହେଲେ ସେଥିରେ 332 ମେମ୍ବର ଅଛନ୍ତି। ତ ଯଦି ଆମେ ଏବେ ଅପୋଜିସନ ପାର୍ଟି ଇଣ୍ଡିଆ କଥା ଦେଖିବା, ତାହେଲେ ତାଙ୍କ ପାଖରେ ମାତ୍ର 141 ମେମ୍ବର ଅଛନ୍ତି, ମାନେ ଅପୋଜିସନ ପାର୍ଟି ପାଖରେ ମେଜୋରିଟି ଠାରୁ ବହୁତ କମ୍ ମେମ୍ବର ଅଛନ୍ତି। ତ ସେଥିପାଇଁ ବହୁତ ପଲିଟିକାଲି ଏକ୍ସପର୍ଟ ମାନେ କହୁଛନ୍ତି ଯେ ଏଇଟା ବାସ୍ ଅପୋଜିସନ ପାର୍ଟିର ଗୋଟେ ପ୍ରେସର କରିବା ପାଇଁ ବାଟ। ସେମାନେ ଜାଣିଛନ୍ତି ଯେ ସେମାନେ ସରକାରକୁ ହଟେଇ ପାରିବେ ନାହିଁ, କିନ୍ତୁ ଏମିତି କରିବା ଦ୍ୱାରା ଗୋଟେ ଦବାବ ସେ ସରକାରଙ୍କ ଉପରେ ପକେଇ ପାରିବେ। ଏଇଠି ଗୋଟେ ପଏଣ୍ଟ ମନେ ରଖନ୍ତୁ ଯେ ଯେଉଁ ନୋ କନଫିଡେନ୍ସ ମୋସନଟା ସବୁବେଳେ ସରକାରଙ୍କୁ ହଟେଇବା ପାଇଁ କି ସରକାର ଭାଙ୍ଗିବା ପାଇଁ ଅଣାଯାଇ ନଥାଏ। ଏଇ ନୋ କନଫିଡେନ୍ସ ମୋସନକୁ ସରକାରଙ୍କ ବିରୁଦ୍ଧରେ କିଛି ବିଷୟ ଉପରେ ଆର୍ଗୁମେଣ୍ଟ କରିବା ପାଇଁ ମଧ୍ୟ ଅପୋଜିସନ ପାର୍ଟି ମାନେ ଗୋଟେ ଅସ୍ତ୍ର ଭଳିଆ ୟୁଜ୍ କରନ୍ତି। ଏବେ ରିସେଣ୍ଟ ମଣିପୁରରେ ଯେଉଁ କେସ୍ ହେଇଛି, ସେଥିପାଇଁ ଅପୋଜିସନ ପାର୍ଟି ମୋଦି ଗଭର୍ଣ୍ଣମେଣ୍ଟ ଉପରେ ଏହି ନୋ କନଫିଡେନ୍ସ ମୋସନକୁ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ଯେ ପିଏମ୍ ମୋଦି କ'ଣ ପାଇଁ ମଣିପୁର କେସ୍ ଉପରେ କିଛି କହୁନାହାନ୍ତି, ମଣିପୁର କେସ୍ ଉପରେ ପିଏମ୍ ମୋଦିଙ୍କୁ କିଛି କହିବା ଦରକାର ପାର୍ଲାମେଣ୍ଟରେ ଆସିକି, ଏସବୁ ପାଇଁ ସେ ନୋ କନଫିଡେନ୍ସ ମୋସନକୁ ଆଣିଛନ୍ତି। 2018 ମସିହାରେ ମଧ୍ୟ ମୋଦି ସରକାରଙ୍କ ବିରୁଦ୍ଧରେ ଗୋଟେ ନୋ କନଫିଡେନ୍ସ ମୋସନକୁ ଅଣାଯାଇଥିଲା। 2019ର ଇଲେକ୍ସନ ଯେତେବେଳେ ଆଗକୁ ଥିଲା, 2018ର ମନସୁନ ସେସନ ଯେତେବେଳେ ପାର୍ଲାମେଣ୍ଟରେ ଚାଲିଥିଲା, ସେତେବେଳେ ଚନ୍ଦ୍ରବାବୁ ନାଇଡୁଙ୍କ ପାର୍ଟି ଟିଡିପି, ମାନେ ତେଲୁଗୁ ଦେଶମ ପାର୍ଟି, ମୋଦି ସରକାରଙ୍କ ବିରୁଦ୍ଧରେ ଗୋଟେ ନୋ କନଫିଡେନ୍ସ ମୋସନକୁ ଆଣିଥିଲେ। ହେଲେ ସେ ଏହି ମୋସନରେ ହାରି ଯାଇଥିଲେ, କାହିଁକିନା ତାଙ୍କ ପାଖରେ 135 ମେମ୍ବର ଥିଲା ଓ ବିଜେପି ପାଖରେ 330 ମେମ୍ବର ଥିଲା। ଚନ୍ଦ୍ରବାବୁ ନାଇଡୁ ପ୍ରଥମେ ଏନ୍ଡିଏରେ ଥିଲେ ଓ ପରେ ସେ ବାହାରି ପଡ଼ିଥିଲେ। ତ ଏବେ ଚାଲନ୍ତୁ ଜାଣିବା ଯେଉଁ ନୋ କନଫିଡେନ୍ସ ମୋସନକୁ କେତେ ଥର ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଆଜି ପର୍ଯ୍ୟନ୍ତ। ତ ସ୍ୱାଧୀନ ହେବା ପରଠାରୁ ଯଦି ଆମେ ଦେଖିବା, ଏ ପର୍ଯ୍ୟନ୍ତ 27ଟା ନୋ କନଫିଡେନ୍ସ ମୋସନକୁ ଅଣାଯାଇଛି ପାର୍ଲାମେଣ୍ଟରେ। ଫାଷ୍ଟ ନୋ କନଫିଡେନ୍ସ ମୋସନକୁ ଅଣାଯାଇଥିଲା ଜବାହରଲାଲ ନେହେରୁଙ୍କ ବିରୁଦ୍ଧରେ। ଏହି ନୋ କନଫିଡେନ୍ସ ମୋସନକୁ ଆଣିଥିଲେ ତାଙ୍କ ନିଜ ପାର୍ଟିର ଜଣେ ଲିଡର ଆଚାର୍ଯ୍ୟ କୃପଲାନୀ, 1963 ମସିହା ଅଗଷ୍ଟ ମାସରେ। ସବୁଠୁ ଅଧିକ ନୋ କନଫିଡେନ୍ସ ମୋସନକୁ ଅଣାଯାଇଥିଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ। ଇନ୍ଦିରା ଗାନ୍ଧୀଙ୍କର ଯେତେବେଳେ ସରକାର ଥିଲା, ସେତେବେଳେ 15ଟା ନୋ କନଫିଡେନ୍ସ ମୋସନକୁ ଅଣାଯାଇଥିଲା। ଇନ୍ଦିରା ଗାନ୍ଧୀ ସବୁ ନୋ କନଫିଡେନ୍ସ ମୋସନକୁ ସାମ୍ନା କରିଥିଲେ ଓ ସେ ଜିତି ମଧ୍ୟ ଥିଲେ। ନରସିଂହା ରାଓଙ୍କ ବିରୁଦ୍ଧରେ, ମୋରାରଜୀ ଦେଶାଇଙ୍କ ବିରୁଦ୍ଧରେ, ରାଜୀବ ଗାନ୍ଧୀଙ୍କ ବିରୁଦ୍ଧରେ, ଅଟଳ ବିହାରୀ ବାଜପେୟୀଙ୍କ ବିରୁଦ୍ଧରେ, ଏ ସମସ୍ତଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ ମୋସନକୁ ଅଣାଯାଇଛି। ଆଉ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ମଧ୍ୟ ଦୁଇଥର ନୋ କନଫିଡେନ୍ସ ମୋସନକୁ ଅଣାଯାଇଛି। ଗୋଟେ ଅଣାଯାଇଥିଲା 2018 ମସିହାରେ, ଆଉ ଗୋଟେ ଏବେ ଯେଉଁଟା ରିସେଣ୍ଟ ଅଣାଯାଇଛି। ଯେତେ ଥର ନୋ କନଫିଡେନ୍ସ ମୋସନକୁ ଅଣାଯାଇଥିଲା, ସେ ସବୁଥରକ ସେଇଟା ପାସ୍ ହେଇନାହିଁ। କିନ୍ତୁ ଦୁଇଟା ଏମିତି ନୋ କନଫିଡେନ୍ସ ମୋସନକୁ ଅଣାଯାଇଥିଲା, ଯାହାଦ୍ୱାରା କି ସରକାର ହାରିଥିଲା ଓ ସରକାର ଭାଙ୍ଗି ଯାଇଥିଲା ମଧ୍ୟ। ଗୋଟେ ହେଉଛି 1979 ମସିହାରେ ମୋରାରଜୀ ଦେଶାଇଙ୍କ ସରକାର, ଆଉ ଗୋଟେ ହେଉଛି 1999 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର, ଯେଉଁଟାକି ଗୋଟେ ଭୋଟରେ ହାରି ଯାଇଥିଲେ। ତ ଏସବୁ ଥିଲା ନୋ କନଫିଡେନ୍ସ ମୋସନ ଉପରେ କିଛିଟା ତଥ୍ୟ। ତ ଏବେ ଏଇ ନୋ କନଫିଡେନ୍ସ ମୋସନକୁ ନେଇ ପାର୍ଲାମେଣ୍ଟରେ ଡିବେଟ୍ ମଧ୍ୟ ଚାଲିଛି। ଆପଣମାନେ ସମସ୍ତେ ରାହୁଲ ଗାନ୍ଧୀଙ୍କ ସ୍ପିଚ୍କୁ ମଧ୍ୟ ଶୁଣୁଥିବେ, କ'ଣ ସେ ସବୁ କହୁଛନ୍ତି। ତ ଏ ଉପରେ ଆଉ ବେଶୀ କିଛି ଡିସ୍କସନ୍ କରିବେ ନାହିଁ। ଆଶା କରୁଛି କି ନୋ କନଫିଡେନ୍ସ ମୋସନ ମାନେ କ'ଣ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।